ଶୀତରେ ଥରିଲାଣି ସାରା ଓଡ଼ିଶା। ସାରା ରାଜ୍ୟରେ ଜୋରରେ ବଢୁଛି ଶୀତ। ଗତ 2-3 ଦିନ ହେଲାଣି ଶୀତ ବଢ଼ି ଯାଇଥିବା ବେଳେ ଆସନ୍ତା 26 ତାରିଖରୁ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ। ଏପରିସ୍ଥିତିରେ ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ କନ୍ଧମାଳ ଜିଲ୍ଲାରେ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଥିବା ବେଳେ ଅନ୍ୟ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି।
ବଢ଼ିଲାଣି ଜାଡ଼, ଅସହ୍ୟ ହେଲାଣି ଶୀତ। ସନ୍ଧ୍ୟା ହେଲେ ମାଡ଼ି ଆସୁଛି ପ୍ରବଳ ଥଣ୍ଡା। ପଶ୍ଚିମରୁ ଉପକୂଳ, ଉତ୍ତରରୁ ଦକ୍ଷିଣ, ରାଜ୍ୟର ସବୁ ଅଞ୍ଚଳରେ ବଢ଼ି ଚାଲିଛି ଶୀତର ପ୍ରକୋପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର କହିବା ଅନୁସାରେ ଏବେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହୁଛି। ବର୍ଷା ଛାଡ଼ି ଚାଲିଯାଇଥିବାରୁ ଥଣ୍ଡା ବେଶୀ ଅନୁଭୂତ ହେଉଛି। 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। 28 ତାରିଖ ବେଳକୁ ଗୋଟିଏ ଦୁଇଟି ସ୍ଥାନର ପାରଦ 5 ଡିଗ୍ରୀ ତଳକୁ ବି ଖସି ଆସିପାରେ।
ଆସନ୍ତା ଦିନେ ଦିନ ପର୍ଯ୍ୟନ୍ତ ଟେମ୍ପରେଚର ବିଲୋ ନର୍ମାଲ ରହିବ 2-3 ଡିଗ୍ରୀ ଏବଂ ପ୍ରାୟ ଡିଷ୍ଟ୍ରିକ୍ଟରେ, ଏବଂ 2 ଦିନ ନର୍ଥ ଓଡ଼ିଶାରେ ଟେମ୍ପରେଚର ଫଲ୍ କରିବ, ଆହୁରି କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ।
କନ୍ଧମାଳ ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ ହୋଇପାରେ। ତେବେ କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ ସୃଷ୍ଟି ହୋଇଥିବାରୁ ଓଡ଼ିଶାକୁ ଉତ୍ତରା ଥଣ୍ଡା ପବନ ଆସିବାରେ ବାଧା ସୃଷ୍ଟି ହେଉଛି। ସେପଟେ ଘନ କୁହୁଡ଼ିର ଚାଦର ତଳେ କନ୍ଧମାଳ ଜିଲ୍ଲା। ସକାଳୁ ସକାଳୁ କିଛି ଦୂରକୁ ଦେଖିବା ମଧ୍ୟ କଷ୍ଟକର ହେଉଛି। ଫୁଲବାଣୀ ସମେତ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ଜି ଉଦୟଗିରି ଆଦି ଅଞ୍ଚଳରେ ଜାରି ରହିଛି ଶୀତର ଲହରୀ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ସେଠାକାର କଫି ଓ ଗୋଲମରିଚ ବଗିଚାରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ ଭିଡ଼ ଜମାଇଛନ୍ତି। ଜଳପ୍ରପାତ ଓ ଏମୁ ପକ୍ଷୀ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି।
2-4 ଦିନ ହେଲାଣି ପ୍ରବଳ ଥଣ୍ଡା ପଡ଼ୁଛି, ଯାହାଦ୍ୱାରା କି କୁହୁଡ଼ିରେ ଆମେ ଯାଇପାରୁନୁ, ପଦାକୁ ବାହାରି ପାରୁନାହିଁ, ଆଉ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି। ପୁଣି ସମସ୍ତଙ୍କ ପାଖରେ ଲୁଗାପଟା, କମଳ, ଚଦର ନଥିବାରୁ ସମସ୍ତେ ହଇରାଣ ହେଉଛନ୍ତି।
और 9 बजे के बाद थोड़ा बहुत जाते हैं धंधे पे, व्यापार भी ठीक से नहीं होता, इतना जोर से ठंडी हो रहा है। डेरा में तो रहते हैं, काफी जोर से ठंडी है, दो दो चार चार ब्लैंकेट ढक के रहते हैं। कभी कभी तो रात को नींद भी नहीं आता, जोर से इतना ठंडी हो रहा।
ଶୀତର ପ୍ରକୋପ ବଢ଼ୁଥିବା ବେଳେ ଜିଲ୍ଲାପାଳମାନଙ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଘରଦ୍ୱାର ନଥିବା ଗରିବ ଲୋକଙ୍କ ରାତ୍ରି ରହଣି ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ସହ ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।